19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। 24 ବର୍ଷ ତଳେ ଭାରତ କଲମ୍ବୋରେ ଶ୍ରୀଲଙ୍କାକୁ ହରାଇ ପ୍ରଥମ ଥର ଏହି ଟ୍ରଫି ହାସଲ କରିଥିଲା। ଏବେ ପଞ୍ଚମ ଥର ପାଇଁ ଟାଇଟଲ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇବ ଭାରତ। 2004ରେ ମହମ୍ମଦ କୈଫଙ୍କ ନେତୃତ୍ୱରେ ଚମ୍ପିଆନ ହୋଇଥିବା ଭାରତ 2008ରେ ବିରାଟ କୋହଲି, 2012ରେ ଉନ୍ମୁକ୍ତ ଚାନ୍ଦ, 2018ରେ ପୃଥ୍ୱୀ ଶଙ୍କ ନେତୃତ୍ୱରେ ଟାଇଟଲ ହାସଲ କରିଥିଲା। ଏବେ ୟଶ ଧୁଲ ଏହି ଧାରାରେ ସାମିଲ ହେବେ ବୋଲି ସମସ୍ତେ ଆଶା ରଖିଛନ୍ତି। 2008ରେ ବିରାଟ କୋହଲି ତାଙ୍କ ଅଧିନାୟକତ୍ୱ ଦକ୍ଷତା ପ୍ରଦର୍ଶନ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଏବେ କୋହଲି ପ୍ରଭାବୀ ପ୍ରଦର୍ଶନ ଜାରି ରଖିଛନ୍ତି। ଗୋଟିଏ ପରେ ଗୋଟିଏ କୀର୍ତ୍ତି ସ୍ଥାପନ କରିଚାଲିଛନ୍ତି। ସେହିପରି 2002 2000ରେ ବିଜୟୀ ଭାରତୀୟ ଦଳର ସଦସ୍ୟ ଯୁବରାଜ ସିଂ ପରେ ସିନିୟର ଟିମ୍କୁ ମଧ୍ୟ ଦୁଇଥର ବିଶ୍ୱ ଚମ୍ପିଆନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମିରେ ଅଷ୍ଟ୍ରେଲିଆ ବିପକ୍ଷରେ ସେ 25 ବଲ୍ରୁ ଧୂଆଁଧାର 58 ରନ୍ କରିଥିଲେ। ସେ ଭାରତ ପକ୍ଷରୁ 40ଟି ଟେଷ୍ଟ, 304ଟି ଦିନିକିଆ ଓ 58ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଶିଖର ଧାୱନ 2004 ବିଶ୍ୱକପ୍ ଦଳର ସଦସ୍ୟ ଥିଲେ। ସିନିୟର କ୍ରିକେଟରେ ସେ ଟେଷ୍ଟ ପଦାର୍ପଣ ଦ୍ରୁତ ଶତକ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେ ଟିମ୍ ଇଣ୍ଡିଆ ତରଫରୁ 34ଟି ଟେଷ୍ଟ, 148ଟି ଦିନିକିଆ ଓ 68ଟି ଟି20 ମ୍ୟାଚ୍ ଖେଳିଛନ୍ତି। ପୃଥ୍ୱୀ ସିଂଙ୍କ ନେତୃତ୍ୱରେ ଭାରତ 2018ରେ ଟାଇଟଲ ଜିତିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଶୁଭମନ ଗିଲ୍ ପ୍ଲେୟାର ଅଫ୍ the tournament ହୋଇଥିଲେ। ଏହାପରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆନ୍ତର୍ଜାତୀୟ ଟେଷ୍ଟରେ ପଦାର୍ପଣ କରିଥିଲେ। ଅବଶ୍ୟ ତାଙ୍କ ଗ୍ରାଫ୍ ଏତେଟା ଉପରକୁ ଯାଇପାରିନଥିଲା। ଏବେ ଶୁଭମନ ଗିଲ୍ ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି।